ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆମେମାନେ ସମସ୍ତେ ଫ୍ରେଣ୍ଡସ୍ ମାନେ ସମସ୍ତେ ମିଶିକିରି ରାମନବମୀକୁ ବହୁତ ସାରା ଉପଭୋଗ କଲୁ, ବହୁତ ସାରା ମାନେ ଏନ୍ଜୟ କଲୁ, ବହୁତ ଦେଖିଲୁ। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ଦେଖି ଦୁଖା କରି ସମସ୍ତେ ବାହାରିଲା ପରେ ଏଇଟା ରାସ୍ତା ଟିକେ ଫାଙ୍କା ହେଇଗଲା। ରାସ୍ତାକୁ ଓହ୍ଲେଇକିରି ଆମେ ଗୋଟେ ପିକ୍ଚର କ୍ଲିକ୍ କଲୁ। ଆଉ ସମସ୍ତେ ମିଶିକିରି ଥିଲୁ ନା, ତ ପିକ୍ଚରଟା ମାନେ କ୍ଲିକ୍ କରିବା ବନୁଥିଲା। ତ ସମସ୍ତେ ଏନ୍ତା ବହୁତ କମ୍ ଟାଇମ୍ ମିଳେ ସମସ୍ତେ ମିଳିମିଶିକିରି ମାନେ ଗୋଟେ ଯାତ୍ରାକୁ ଦେଖବାରଟା। ତ ହେଥିର୍ଲାଗି ବହୁତ ହି ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକିରି ଆଉ ବହୁତ ମାନେ କ୍ୱାଲିଟି ଟାଇମ୍ଟା ସ୍ପେଣ୍ଡ କନୁ। ବହୁତ ହି ବଢ଼ିଆ ଲାଗିଲା, ବହୁତ ସାରା ଏନ୍ଜୟ କନୁ। ତ ରାମନବମୀରେ ବହୁତ ସାରା ଯେନ୍ ଗାଡ଼ି ମାନେ ଡିଜେ ଫିଜେ ବାଜିକିରି ବହୁତ ସାରା ମାନେ ପ୍ରସେସନ୍ ହେଇକିରି ଭଗବାନଙ୍କର ନଉଥିଲେ ଯେମିତି ଦୀପ ଫିପ ଜାଳିକିରି, ସେ ସବୁ ବହୁତ ହି ବଢ଼ିଆ ଲାଗିଥିଲା। ମୋର ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ସଡ଼ନ୍ ଆମର ପ୍ଲାନିଂ ବନିଥିଲା କି ଆମେ ଚାଲ, ସମସ୍ତେ ତ ମିଶି ଯାଇଛା, ତ ଚାଲ ଟିକେ ବାହାରକୁ ଯାଇକିରି ଖାଇଦେମା। ତ ସେତେବେଳେ ଅଲରେଡ଼ି ରାତି 10ଟା ନାଇଁ 9ଟା ହେଇଯାଇଥିଲା ନେ। ତ 9ଟା ବେଳେ ଆମେ ବାହାରି ପଡ଼ିଲୁ ଏଇଟା ଖାଇବାର୍ ଲାଗି। ପ୍ରାୟତଃ 15 ମିନିଟ୍ର ରାସ୍ତା ପହଞ୍ଚି ଆସିଲୁ ଆମେ। ତ ଆଗରୁ ହିଁ ମାନେ ଆମେ ଭାବି କିଛି ନାଇଁ ଥାଇ, ସଡ଼ନ୍ ପ୍ଲାନିଂ ବନନା ଆଉ ସଡ଼ନ୍ ଆସିଗନୁ ଆମେ ଖାଇବାର୍ ଲାଗି। ତ ଦେଖୁନ୍, ଛୁଆମାନେ କେନ୍ତା ମସ୍ତି କରୁଛନ୍। ଆଉ ଇ ଛୁଆଟା ବି ବହୁତ କ୍ୟୁଟ୍ ଛୁଆଟେ, ବହୁତ ବଢ଼ିଆ ଛୁଆଟେ, ବହୁତ ବଢ଼ିଆ ମାନେ ରେସପେକ୍ଟ ଦେଇକିରି କଥାବାର୍ତ୍ତା କରନ୍ ଛୁଆ ଗୁଡ଼ାକ। ଯେନ୍ ତିନିଟା ଛୁଆ ଥିଲେ, ବହୁତ କ୍ୟୁଟ୍ ଛୁଆ ଥିଲେ, ବହୁତ ବଢ଼ିଆ କଥାବାର୍ତ୍ତା ହଉଥିଲେ। ଦେଖୁନ୍ କେନ୍ତା ମଜାକ ମସ୍ତି କରୁଛନ୍। ଆଉ ଇ ଟାଇମ୍ ଭିତରେ ଆମର ତ ଅର୍ଡ଼ର ଦିଆ ହେଇଥିଲା ଆଉ କ୍ରିସ୍ପି କର୍ନ, ନାନ୍ ଫାନ୍, କଡ଼ାଇ ମସରୁମ୍ ଆଉ ମଞ୍ଚୁରିଆନ୍, ଦାଲ ଫ୍ରାଏ, ଏସବୁ ଜିନିଷ, ବଟର୍ ନାନ୍, ତାୱା ନାନ୍ ଆଉ ନର୍ମାଲ୍ ନାନ୍, କଡ଼ାଇ ପନିର, ଏସବୁ ଜିନିଷ ଗୁଡ଼ାକ ଅର୍ଡ଼ର ଦିଆହେଇଥିଲା। ଆଉ କେତେଟା ଜିନିଷ ମୁଁ ମାନେ ଆପଣମାନଙ୍କୁ ନାଇଁ ଦେଖେଇ ପାରିଲି, ପିକ୍ଚର କ୍ଲିକ୍ କରିକି ରଖିଦେଇଛେଁ। ତ ଏଇସବୁ ଜିନିଷ ଗୁଡ଼ାକ ମଗେଇଥିଲୁ ଆମେ ଆଉ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ବି। ଆଉ ସେଦିନ ବହୁତ ମାନେ ରାମନବମୀରେ ବହୁତ ସାରା ମାନେ ହୋଟେଲ ବହୁତ ଭିଡ଼ ଥିଲା। ସେଥିଲାଗି ମାନେ ପନିରର ଆଇଟମ୍ଟା ବହୁତ ମାନେ କମ୍ ମିଳିଲା ଆମକୁ ଖାଇବାର୍ ଲାଗି। ତ ଯେତ୍କି ବି ମିଳିଲା ଆଡ଼ଜଷ୍ଟ କରିକି ଖାଇଦେନୁ ଆମେ ଆଉ ବହୁତ ହି ବଢ଼ିଆ ବନିଥିଲା। ଆଉ ସେଦିନ ତ ପ୍ରାୟ ନନଭେଜ୍ ଲୋକ ଖାଉ ନାଇଥାଇ, ତ ଭେଜ୍ ହିଁ ଖାଉଥିଲେ। ତ ଭେଜ୍ ବହୁତ ମାନେ ସରିଯାଇଥିଲା ନେ ପନିର, ଆମର୍ ବେଳକୁ ଟିକେ ରହିଲା। ତ ଏମିତି କ୍ରିସ୍ପି କର୍ନ ଫର୍ନ ଖାଇକିରି, ସବୁ ଜିନିଷ ନାନ୍ ଫାନ୍ ସବୁ ଖାଇକିରି ଏଇଟା ଆମେ ଏଇଟା କଥାବାର୍ତ୍ତା ହଉଥିନୁ କି ଆଉ ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନଙ୍କ ସହିତ। ମୁଁ କ'ଣ କହିବି, ଆଉ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକିରି କେନ୍ତେ ଟାଇମ୍ଟା ସ୍ପେଣ୍ଡ ହେଇଗଲା ଜଣା ହିଁ ନାଇଁ ପଡ଼ଲା। ତ ଏଇଟା ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ପୁଆ ଦେଇକିରି ଆମେ ସବୁ ଏଇଟା ବାହାରି ପଡ଼ନୁ ନିଜ ନିଜର ମାନେ ଘରକୁ ଯିବାର୍ ଲାଗି ବିଲ୍ ପେ କରିକିରି। ତ ଇ ଭିତରେ ଆମେ ଯେଉଁ ମିଶ୍ରି ଟାଇପ୍ର ମିଳେ, ସେଟା ଏଇଟା ସମସ୍ତେ ଖାଉଛୁଁ। ସେଦିନ ଆକ୍ଚୁଆଲି ବହୁତ ଭିଡ଼ ଥିଲା, ବହୁତ ଲେଟ୍ ହେଇଯାଇଥିଲା ଆମର ଖାଇବା ପିଇବାର। ତ ଏମିତି ହେଇକିରି ଖାନା ପିନା କରିକିରି ଜଷ୍ଟ ଆମେ ଏଇଟା ବାହାରି ପଡ଼ିଲୁ। ପ୍ରାୟତଃ ରାତି 11, 11:30 ହେଇଯାଇଥିଲା ନେ। ଆଉ ସେତେବେଳେ ଛୁଆମାନେ ତ ମାନେ ଶୋଇ ବି ବସିଥିଲେ ନେ। ତ ଫିର୍ ବି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ସାଙ୍ଗମାନଙ୍କ ସହିତ ଆଉ ବହୁତ ହି ମାନେ ବହୁତ ହି ବଢ଼ିଆ ଲାଗିଲା। ରାମନବମୀ ଯେତେ ବଢ଼ିଆ ଲାଗିଲା, ସାଙ୍ଗମାନଙ୍କ ସହିତ ମିଶିକିରି ବି ସେତ୍କି ବଢ଼ିଆ ଲାଗିଲା। ତ ଆଶା କରୁଛେ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।